ସାର୍, ଆଜି ଟ୍ରେଡ୍ ୟୁନିୟନ ତରଫରୁ ଏବଂ ବିଭିନ୍ନ ଦଳ ତରଫରୁ ମଧ୍ୟ ଆଜି ବନ୍ଦ ଡାକରା ଦିଆଯାଇଥିଲା। ତ କ'ଣ ଓଭରଅଲ୍ କେମିତି ରହିଲା, ପିସଫୁଲ୍ ରହିଲା ନା ନାହିଁ, ଏବଂ କେତେ ଜଣଙ୍କୁ ଆପଣ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛନ୍ତି ଆଉ କେମିତି ରହିଲା ଆଜି?
ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ସେଥିପାଇଁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଫୋର୍ସ ଡିପ୍ଲୟମେଣ୍ଟ ହେଇଥିଲା ଏବଂ ଆମର PCR vehicle ମଧ୍ୟ ମର୍ଣ୍ଣିଂରୁ ଏକ୍ସଟ୍ରା ଡିପ୍ଲୟମେଣ୍ଟ କରାଯାଇଥିଲା। ବନ୍ଦର ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସେମିତି ନଜରକୁ ଆସିନି। କୌଣସି ପ୍ରକାର ଟାୟାର ବର୍ଣ୍ଣିଂ କିମ୍ବା ଫୋର୍ସଫୁଲ୍ ଷ୍ଟପେଜ ସେମିତି ହେଇନି। ବନ୍ଦ ପିସଫୁଲି ଯାଇଛି। ତା ଛଡ଼ା ସେକ୍ରେଟେରିଏଟ୍ ଏବଂ ଅନ୍ୟାନ୍ୟ ଅଫିସ୍ ମଧ୍ୟ ମୋଷ୍ଟଲି ଖୋଲା ଥିଲା। କାଲି ଯେଉଁ ବନ୍ଦ ଅଛି, ଦୁଇଦିନିଆ ବନ୍ଦ ଥିଲା, କାଲି ପାଇଁ ଆମର ସେଇ ପୋଲିସ ଆରେଞ୍ଜମେଣ୍ଟ କମ୍ପ୍ଲିଟ୍ କରାଯାଇଛି।
ସାର୍, କିଛି ମାନେ ଧସେଇ ପଶିବାକୁ ଉଦ୍ୟମ କରୁଥିଲେ?
ବିଜେପି କୃଷକ ମୋର୍ଚ୍ଚା ସେମାନଙ୍କର ସେକ୍ରେଟେରିଏଟ୍ ଘେରାଉ କରିଥିଲେ। ସେଥିପାଇଁ ତାଙ୍କୁ ପ୍ରିଭେଣ୍ଟ କରିବା ପାଇଁ ଆରବିଆଇ ଛକରେ ବାରିକେଡ଼ିଂ ଏବଂ ପୋଲିସ ଡିପ୍ଲୟମେଣ୍ଟ କରାଯାଇଥିଲା। ମେମ୍ବର୍ସ ମାନେ ଫୋର୍ସଫୁଲ୍ ଏଣ୍ଟ୍ରି କରିବାକୁ ଚେଷ୍ଟା କରିଥିଲେ, ବାରିକେଡ଼ ଭାଙ୍ଗି ସେକ୍ରେଟେରିଏଟ୍ ପଶିବାକୁ ଚେଷ୍ଟା କରିଥିଲେ। ତାଙ୍କୁ ପ୍ରିଭେଣ୍ଟ କରାଯାଇଥିଲା ଏବଂ ଆବାଉଟ୍ 300 ଜଣ ମେମ୍ବର୍ସକୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଇକି ନିଆଯାଇଛି। ଏବେ
ସାର୍, ଓଭରଅଲ୍ ସହର ଭିତରେ କେମିତି ସେମିତି କିଛି ଲ ଆଣ୍ଡ ଅର୍ଡ଼ର କିଛି?
ୟା ଛଡ଼ା ବି ଗଭର୍ଣ୍ଣର ହାଉସ୍ ସାମ୍ନାରେ ନବନିର୍ମାଣ କୃଷକ ତରଫରୁ ଧାରଣା, ସେଟା ମଧ୍ୟ ପିସଫୁଲି କରିଛି ଏବଂ କଂଗ୍ରେସ ତରଫରୁ କଂଗ୍ରେସ କୃଷକ ମୋର୍ଚ୍ଚା ସେମାନଙ୍କର ମଧ୍ୟ ଗୋଟେ ରାଲି ଏବଂ ଧାରଣା ଥିଲା ଗଭର୍ଣ୍ଣର ହାଉସ୍ରେ, ସେଟା ମଧ୍ୟ ଠିକ୍ ଅଛି।